ହରି ଓମ୍। ଆଜିକାଲିର ଜୀବନଶୈଳୀ ଆଉ ବିଷାକ୍ତ ଖାଦ୍ୟ, ସବୁଥିରେ କେମିକାଲର ମିଶ୍ରଣ, ଯେଉଁ ଖାଦ୍ୟ ପଦାର୍ଥ ଖାଇ ଆମେ ବହୁତ ରୋଗରେ ପଡ଼ୁଛେ, ସେଥିପାଇଁ ମଧ୍ୟ ଆମର ରୋଗର ନିରାକରଣ ପାଇଁ ଦେଶୀ ଚିକିତ୍ସା ମାଧ୍ୟମରେ ଆମେ ମଧ୍ୟ ରୋଗର ନିରାକରଣ ହୋଇପାରିବା ବିନା ମେଡ଼ିସିନ ଖାଇକି। ଆମର ଗୋଟିଏ ସାଧାରଣ ରୋଗ ଯେଉଁଟାକି ବଢ଼ିଗଲେ ଅସାଧାରଣ ହେଇଯାଉଛି, ଯାଦୁ ରୋଗ, ଯାହାକୁ ଇଂରାଜୀରେ ରିଙ୍ଗ ୱର୍ମ ବୋଲି କୁହାଯାଏ। ସେଇ ଯାଦୁ ସେ ମଧ୍ୟ ଗୋଟିଏ ଡିଆଁ ରୋଗ, ଯେଉଁଟାକି ଅନ୍ୟମାନଙ୍କୁ ଯଦି ହେଇଥିବ, ତା ସଂସ୍ପର୍ଶରେ ଯଦି ଆପଣମାନେ ଆସନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେ ରୋଗଟି ଡେଇଁଯିବ ଆପଣଙ୍କ ଦେହକୁ। ସେଟା ପ୍ରଥମେ କୁଣ୍ଡେଇ ହେବ, କୁଣ୍ଡେଇ ହେଇକି ପଇସା ଆକୃତିର, ଗୋଲ ଆକୃତିର ହେଇଯିବ। ରିଙ୍ଗ ୱାର୍ମ ତାକୁ କୁହାଯାଏ। ତାର ଦେଶୀ ଚିକିତ୍ସା ହେଉଛି, ଯଦି କାହାର ରିଙ୍ଗ ୱାର୍ମ ହେଇଛି, ତାହେଲେ ଆମେ ସେଇ ଜାଗାରେ କିଛି ଲୁଣ ଆଉ ତୁଳସୀ ପତ୍ର, 8ରୁ 10ଟି ତୁଳସୀ ପତ୍ରକୁ ନେଇକି ମନ୍ଥି ଦେବା ଲୁଣ ସହିତ, ତାକୁ ନେଇକି ସେ ଜାଗାରେ ଘଷିବା। ଦିନକୁ ଦୁଇଥର ଲେଖା ଘଷିଲେ, ଏକ ସପ୍ତାହ ଯଦି ଆମେ ଘଷିଦେବା, ତାହେଲେ ରିଙ୍ଗ ୱାର୍ମଟି ସମ୍ପୂର୍ଣ୍ଣ ଭଲ ହେଇଯିବ। ଏଇଟା ହେଉଛି ରିଙ୍ଗ ୱାର୍ମ ମାନେ ଯାଦୁର ଗୋଟେ ଦେଶୀ ଚିକିତ୍ସା। ଦେଶୀ ଚିକିତ୍ସା ସମ୍ବନ୍ଧୀୟ ଯଦି ଆଉ କିଛି ଆପଣଙ୍କର ଜାଣିବାର ଅଛି, ତାହେଲେ କମେଣ୍ଟ କରନ୍ତୁ, ଆମେ ତାର ଆନ୍ସର ଦେବୁ।